ସୁରକ୍ଷା ଜୀବନ ରକ୍ଷା। ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ, ହେଲମେଟ୍ର ବ୍ୟବହାର କରନ୍ତୁ। ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ଗାଡ଼ି ଚଳାନ୍ତୁ ନାହିଁ। ଏଥିପ୍ରତି ଛୋଟ ପୁଅ ଝିଅଙ୍କ ବାପା ମା, ଅଭିଭାବକ ଅଭିଭାବିକା ଧ୍ୟାନ ଦିଅନ୍ତୁ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟଙ୍କୁ ସୁରକ୍ଷା ଦେବାରେ ସାହାଯ୍ୟ କରନ୍ତୁ। ଆଜି ଟିଟିଲାଗଡ଼ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ନେଇ ଆଜି ସହରରେ ବିଶେଷ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଟିଟିଲାଗଡ଼ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ଲାୟନ୍ସ କ୍ଲବ ଟିଟିଲାଗଡ଼ ଶାଖା, ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଳକ ହାଇସ୍କୁଲ, ମହେଶ୍ୱର ହିନ୍ଦୀ ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରମୁଖ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସହର ପରିକ୍ରମା କରି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଟିଟିଲାଗଡ଼ ଥାନା ସବ୍ ଇନ୍ସପେକ୍ଟର କିରଣ ଜାନି, ପ୍ରଦୀପ ଦୁରିଆ, ଖଗେଶ୍ୱର ମାଝୀ, ଏଏସ୍ଆଇ କପୁରଚନ୍ଦ ପ୍ରଧାନ, ମନୋଜ ବିଶି, ଅହଲ୍ୟା ସୁନାନୀ, କନଷ୍ଟେବଳ ଲକ୍ଷ୍ମଣ ସଲତର, ହୀନ ଲେବଡିଆ, ବିଜୟ ମଲ୍ଲିକ, ଗୃହରକ୍ଷୀ ପ୍ଲାଟୁନ୍ କମାଣ୍ଡର ଗୁଲାମ ସାହୁ, ଟିଟିଲାଗଡ଼ର ସମସ୍ତ ଗୃହରକ୍ଷୀ ବାହିନୀ ଏହି ସଡ଼କ ସୁରକ୍ଷା ଅଭିଯାନରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।